କେଲିଆ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ କେଲିଆ ଶୈବପୀଠରେ ସକାଳୁ ସକାଳୁ ବୋଲବମ୍ ଭକ୍ତଙ୍କ ଭିଡ଼ ଜମିଥିଲା। କେଲିଆ ଶୈବପୀଠରେ ଭକ୍ତମାନେ ପହଞ୍ଚି ଧାଡ଼ି ବାନ୍ଧି ଜଣେ ଜଣେ ବାବା ଝଡ଼େଶ୍ୱର ମହାଦେବଙ୍କ ଉପରେ ଜଳ ଢାଳି ଅଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାଉଡ଼ିଆମାନେ ଶ୍ରୀ ଝଡ଼େଶ୍ୱର ମହାଦେବଙ୍କୁ ଜଳଲାଗି କରିବା ସହ ଦର୍ଶନ କରିଥିଲେ। ଏଠାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ସୂଚନା ଦେଲେ କେଲିଆ ମନ୍ଦିର ସମ୍ପାଦକ ଦେବରାଜ ପାତ୍ର ଏବଂ ଜି ସାଇରାଜୁ।
ଚଳିତ ବର୍ଷ ବୋଲବମ୍ ପାଇଁ କେଲିଆ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଦ୍ୱିତୀୟ ସୋମବାର। ତୃତୀୟ ସୋମବାରରେ ଆମର ସ୍ଥାନୀୟ ଯୁବକମାନେ, ଯେଉଁମାନେ କି ସଂକ୍ରାନ୍ତି ଭୋଗ କମିଟି ପ୍ରତି ମାସରେ ଭୋଗ ଦିଅନ୍ତି, ସେମାନେ ଦେବେ। ଚତୁର୍ଥ ନବରଙ୍ଗପୁରର ବାବା ସେବା ଦଳ ଦେବେ। ଆଉ ପଞ୍ଚମ ପାଳିଟା ଆମର ସ୍ଥାନୀୟ ଯେଉଁ ସରପଞ୍ଚ, ଚେୟାରମ୍ୟାନ୍ ଏମାନେ ଦେବାର ସମ୍ଭାବନା ରହିଛି। ଏବଂ ଆଜି ବର୍ଷାଟି ଲୋକମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆଉ ଆଗକୁ
ଏହାସହ ଡାବୁଗାଁ ବିରିସୋଲା ଜୁନାପାଣି ଶିବ ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ଥାନା ପକ୍ଷରୁ ପୁଲିସ ମୁତୟନ କରାଯାଇଥିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଯୁବ ରେଡ୍କ୍ରସର ନବରଙ୍ଗପୁର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ରେଡ୍କ୍ରସ୍ ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଯୁବ ରେଡ୍କ୍ରସର ଜିଲ୍ଲାସ୍ତରୀୟ ସମାବେଶ ଆୟୋଜିତ ହୋଇଯାଇଛି। ଜିଲ୍ଲାର 47 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ 13 ଗୋଟି ସ୍ନାତକ ମହାବିଦ୍ୟାଳୟରୁ ପ୍ରାୟ 85 ଜଣ ଅଧ୍ୟକ୍ଷ ଓ କାଉନସିଲରମାନେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଡି ଗୋବିନ୍ଦା ରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଯୁବ ରେଡ୍କ୍ରସ୍ ନିଶ୍ଚିତ ସମାଜସେବା ଆଡ଼କୁ ନେବା ସହ ଜିଲ୍ଲା ରକ୍ତ ଭଣ୍ଡାରର ସୂଚନା ସଂଗ୍ରହ କରି ବିଭିନ୍ନ ମହାବିଦ୍ୟାଳୟରେ ରକ୍ତଦାନ ଶିବିର କରିବା ପାଇଁ ପରାମର୍ଶ ଦେଇଥିଲେ। ରେଡ୍କ୍ରସର ଆଜୀବନ ସଦସ୍ୟ ତଥା ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କଲେଜ ସ୍ତରରେ ସମାଜ ସେବାରେ ରେଡ୍କ୍ରସର ଭୂମିକା ଉପରେ ଦିଗ୍ଦର୍ଶନ ଦେବା ସହ ସମାଜ ସେବା ପାଇଁ ସମସ୍ତ ପ୍ରକାର ସହଯୋଗ ସବୁବେଳେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ଡି ଗୋବିନ୍ଦା ରାଓ ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ବିକାଶ କରିବା ପାଇଁ ଆହ୍ୱାନ କରି ରେଡ୍କ୍ରସ୍ ଏକ ଉଚିତ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ଆପତକାଳୀନ ଅଧିକାରୀ ଗୀତାଞ୍ଜଳି ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ରେଡ୍କ୍ରସ୍ ସର୍ବଦା ସହଯୋଗର ହାତ ବଢ଼ାଇବ ବୋଲି କହିଥିଲେ। ଅତିଥିମାନେ ସମଗ୍ର ଜିଲ୍ଲା ପାଇଁ ପ୍ରତି ଅନୁଷ୍ଠାନରେ ଗୋଟିଏ ବରଗଛ ଅଭିଯାନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ସାଙ୍କେତିକ ଭାବରେ ଦୁଇଟି ବରଗଛ ଲଗାଇଥିଲେ। ପର୍ଯ୍ୟାୟକ୍ରମେ ଓଡ଼ିଶା ତଥା ଭାରତରେ ପ୍ରକଳ୍ପର ପ୍ରସାର ସହ ଜିଲ୍ଲା ରେଡ୍କ୍ରସର କାର୍ଯ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରାଯାଉଛି ବୋଲି ରେଡ୍କ୍ରସ୍ ଜିଲ୍ଲା ଆବାହକ ଦିଲ୍ଲୀପ କୁମାର ହୋତା ପ୍ରକାଶ କରିଥିଲେ। କଲେଜ ସ୍ତରରେ ରେଡ୍କ୍ରସକୁ ସକ୍ରିୟ କରିବା ସହ ଆଗାମୀ ଦିନରେ ଯୁବ ରେଡ୍କ୍ରସର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ରେଡ୍କ୍ରସ୍ ଜିଲ୍ଲା ସଂଯୋଜକ ଅଖିଳ କୁମାର ଭଟ୍ଟ ସୂଚନା ଦେଇଥିଲେ। ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଆସିଥିବା ଅଧ୍ୟକ୍ଷ ଓ କାଉନସିଲରମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ବିଭିନ୍ନ ବିଭାଗକୁ ସଂଯୋଜନା କରିଥିବା ଅଧ୍ୟାପକ ଶ୍ରୀ ଶମ୍ଭୁପ୍ରସାଦ ହୋତା। ସମଗ୍ର କାର୍ଯ୍ୟକ୍ରମକୁ ବିଭିନ୍ନ ବିଭାଗକୁ ସଂଯୋଜନା କରିଥିଲେ ଅଧ୍ୟାପକ ଶ୍ରୀ ଶମ୍ଭୁପ୍ରସାଦ ହୋତା। ବିଭିନ୍ନ ବିଭାଗର ପ୍ରମୁଖ ଦାୟିତ୍ୱରେ ଥିଲେ ଯୁବ କାଉନସିଲର ଅଧ୍ୟାପିକା ରଜନୀ ମିଞ୍ଜ, ନିର୍ମଳା ହିକ୍କା ଓ ଅଶ୍ୱିନୀ ବେହେରା। ଶ୍ରୀ ଅଶୋକ ପାତ୍ର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କାଉନସିଲର ଅଧ୍ୟାପିକା ରଜନୀ ମିଞ୍ଜ ଧନ୍ୟବାଦ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସ୍ୱୀକୃତି ଦେଇଥିବାରୁ ରାଜ୍ୟ ରେଡ୍କ୍ରସକୁ କୃତଜ୍ଞତା ଜଣାଇଥିଲେ। ଶ୍ରୀ ପ୍ରଶାନ୍ତ ମିଶ୍ର, ସାଇ ସୀତାରାମ, ବନମାଳୀ ରାଜନ ତ୍ରିପାଠୀ, ଗୋବିନ୍ଦ ପ୍ରମୁଖ ସହଯୋଗ କରିଥିଲେ। ସର୍ବୋପରି ପ୍ରାୟ 90 ସଭ୍ୟ ସଭ୍ୟା। ସର୍ବୋପରି ପ୍ରାୟ 90 ସଭ୍ୟ ସଭ୍ୟାଙ୍କୁ ନେଇ ଅନୁଷ୍ଠିତ ଉତ୍ସବରେ ଅନେକ ଗୁଡ଼ିଏ ପ୍ରସ୍ତାବକୁ ବିଚାରକୁ ନିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁରରେ ନିଖିଳ ଉତ୍କଳ ଶୁଣ୍ଢି ସମାଜର ବାର୍ଷିକ ମହାସମାବେଶ। ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ମହାନଗର ନିଗମ ଶୌଣ୍ଡିକ ସମାଜ ମିଳିତ ଆନୁକୂଲ୍ୟରେ ନିଖିଳ ଉତ୍କଳ ରାଜ୍ୟସ୍ତରୀୟ ଶୌଣ୍ଡିକ ସମାଜର ଆମ୍ବପୁଆ କାଳୀମନ୍ଦିର ପାଖ ଏସ୍ ତିନିଲାନ ବ୍ରହ୍ମପୁରଠାରେ ରାଜ୍ୟସ୍ତରୀୟ ବାର୍ଷିକ ସମାବେଶ ରାଜ୍ୟ ସଭାପତି ଶ୍ରୀ ବିକ୍ରମ କେଶରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ସମସ୍ତ ଜିଲ୍ଲାର ସଭାପତି ଓ ସମ୍ପାଦକ ଏବଂ ମହିଳା ସଭାପତି ସମ୍ପାଦକମାନେ ଯୋଗ ଦେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ତାଲୁକାର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ପୁରୀଠାରେ ଗୋଟିଏ ଶୁଣ୍ଢି ସମାଜ ଗୃହ ନିମନ୍ତେ ସରକାରଙ୍କୁ ଅନୁରୋଧ କରିଥିଲେ। ସମାଜର ଉନ୍ନତି ସକାଶେ ସମସ୍ତ ଜାତି ଭାଇ ଓ ଭଉଣୀମାନଙ୍କୁ 1000 ଟଙ୍କା ଦେଇ ଜୀବନ ସଦସ୍ୟ ହେବାକୁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାର ଆମ ଜାତିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀରେ ଅଧିକ ନମ୍ବର ପାଇଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଏବଂ ମାନପତ୍ର ଦିଆଯାଇଥିଲା। ଆମ ଜାତିର ଓ ଏସ୍ଓ ପାଇଥିବା ପୋଲସରା ନିବାସୀ ଶ୍ରୀ ଶୁଭେନ୍ଦୁ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜର ଗରିବ ଶ୍ରେଣୀର ଝିଅମାନଙ୍କୁ ଗଣବିବାହ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅବିବାହିତ ଝିଅ ଓ ପୁଅମାନଙ୍କ ନାମ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଏହିପରି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିକ୍ରମ କିଶୋର ସାହୁ, ରାଜ୍ୟ ସଭାପତି ଉଦୟନାଥ ସାହୁ, ରାଜ୍ୟ ସମ୍ପାଦକ ଶରତ କୁମାର ସାହୁ, କୋଷାଧ୍ୟକ୍ଷ କୋଦଣ୍ଡ ଚୌଧୁରୀ, ମୁଖ୍ୟ ଉପଦେଷ୍ଟା ପ୍ରତାପ କୁମାର ବେହେରା, ମୁଖ୍ୟ ପୃଷ୍ଠପୋଷକ ଗୋବିନ୍ଦ ଚନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଜିଲ୍ଲା ସଭାପତି କୁନା ସାହୁ, ନଗର ସଭାପତି ମହିଳା ସଭାନେତ୍ରୀ ସୁନନ୍ଦା ସାହୁ, ପୃଥ୍ୱୀରାଜ ବେହେରା, ଯତୀନ୍ଦ୍ରନାଥ ସାହୁ, ମହେନ୍ଦ୍ରନାଥ ସାହୁ, ମଙ୍ଗରାଜ ସାହୁ, ପ୍ରଭାତ ସାହୁ, ପ୍ରଭାକର ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେନ୍ଦ୍ର କୁମାର ସାହୁ, ଘୁମୁସର ତାଲୁକା ସଭାପତି ରମାରଞ୍ଜନ ସାହୁ, ଡକ୍ଟର ସୀମାଞ୍ଚଳ ସାହୁ, ଆଡଭୋକେଟ୍ ନିରାକର ସାହୁ, ସୁଧାଂଶୁ ଶେଖର ସାହୁ, ଡମରୁଧର ସାହୁ, କିଶୋର କପୁର, ଚେନ୍ନାଇ ବିଜୟ ଚନ୍ଦ୍ରନ, ଇନ୍ଦୋର ଅବଜେଶ, କୃଷ୍ଣଚନ୍ଦ୍ର ସାହୁ, ଦମୟନ୍ତୀ ସାହୁ, ହରପ୍ରିୟା ସାହୁ, ଦେବରାଜ ସାହୁ, ଲେଜେରକୁନା ସାହୁ, ଭାଗୀରଥୀ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ସୌମିକ ସାହୁ, ସୁଧୀରକାନ୍ତ ସାହୁଙ୍କ ସମେତ ସମାଜର ବହୁ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ସମସ୍ତ ଜିଲ୍ଲାର ଆସିଥିବା ସଭାପତି ଓ ସମ୍ପାଦକମାନଙ୍କୁ ଏବଂ ଗଣମାଧ୍ୟମ ଭାଇ ଓ ଭଉଣୀମାନଙ୍କୁ ପୁଷ୍ପ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଆଇନ ପରାମର୍ଶଦାତା ନିର୍ମଳ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।